ବଳିପାଳଠାରେ ଭାଜପାର ସଂକଳ୍ପ ସଭାରେ ସଫଳତାର ରିପୋର୍ଟ କାର୍ଡ ପ୍ରଦାନ କଲେ ବିଧାୟକ। ମହାକାଳପଡ଼ା ଭାଜପା ତରଫରୁ ବଳିପାଳ ପଞ୍ଚାୟତ ନୀଳକଣ୍ଠେଶ୍ୱର ମହାଦେବ ପରିସରରେ ଶନିବାର ବିକଶିତ ଭାରତ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା କାର୍ଯ୍ୟକର୍ତ୍ତା ସୁନାକର ବେହେରା, ନିର୍ବାଚନ ମଣ୍ଡଳୀ ସଂଯୋଜକ ଶରତ ସାହୁ, ବଳିପାଳ ସରପଞ୍ଚ ରଶ୍ମିରଞ୍ଜନ ପଲାଇ, 19 ନମ୍ବର ଜୋନ୍ ସଭାପତି ମାନସ ମହାନ୍ତି, ଓବିସି ମୋର୍ଚ୍ଚାର ସତ୍ୟପ୍ରକାଶ ସାମଲ, ପ୍ରଶାନ୍ତ ସେଠୀ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଓ କେନ୍ଦ୍ରରେ 11 ବର୍ଷର ସ୍ଥିର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ନେଇ ଅଭିଭାଷଣ ରଖିଥିଲେ ନେତୃସ୍ଥାନୀୟ ଲୋକେ। ରାଜ୍ୟରେ ମୋହନ ସରକାର କିଭଳି କଥା ଦେଇ କଥା ରଖିଲେ, ଗୋଟିକ ପରେ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରି ବର୍ଷକ ଭିତରେ ବେଶ ଜନାଦୃତ ହୋଇପାରିଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ ମଞ୍ଚାସୀନ ଅତିଥି। 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା, ଧାନର ସହାୟକ ମୂଲ୍ୟ ବୃଦ୍ଧି, ସୁଭଦ୍ରା ଯୋଜନା ଭଳି ଏକାଧିକ ଜନହିତୈଷୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବ ଭାଜପା ସରକାର। ଡବଲ ଇଞ୍ଜିନ୍ ସରକାରଙ୍କ 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047ରେ ବିକଶିତ ରାଷ୍ଟ୍ର ଗଠନର ସ୍ୱପ୍ନ ସାକାର କରିବାରେ ବେଶ ସହାୟକ ସାଜିବ। ମଞ୍ଚାସୀନ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ବିକାଶର କାର୍ଡ ରିପୋର୍ଟ ଉପସ୍ଥାପନ କଲେ ବିଧାୟକ। ଭାଜପା ସପକ୍ଷରେ ଓଡ଼ିଶାବାସୀଙ୍କ ବିପୁଳ ଜନାଦେଶ 24 ବର୍ଷର ଅପାରଗ ସରକାରଙ୍କୁ ଫିଙ୍ଗି ଦେବାରୁ ଗାଦିସୀନର 24 ଦିନ ଭିତରେ ପ୍ରତିଶ୍ରୁତି ପାଳନ କରିଛି ଡବଲ ଇଞ୍ଜିନ୍ ସରକାର।
ଭାରତ ସରକାରଙ୍କର 11 ବର୍ଷ ଆଉ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଏ ଯେଉଁ ସଂକଳ୍ପ ସମାବେଶ, ନିଶ୍ଚିନ୍ତ ଭାବେ ଏହା ଦର୍ଶାଉଛି ଯେ ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ରାଜ୍ୟକୁ 2036 ସୁଦ୍ଧା ବିକଶିତ କରିବାକୁ ଆଉ 2047 ସୁଦ୍ଧା ବିକଶିତ ରାଷ୍ଟ୍ର ଗଠନ କରିବାକୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେତେ ପ୍ରକାର ତଳସ୍ତରର ବିକାଶ କରିବା ପାଇଁ ଯେତେ ପ୍ରକାର ଯୋଜନା କରାଯାଉଛି, ଆଉ ଡବଲ ଇଞ୍ଜିନ୍ର ସରକାର ହେବା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଆମେ 21 ସଂକଳ୍ପ ପତ୍ରରେ 21ଟି କଥା କହିଥିଲୁ, ଯେଉଁଥିରୁ 11ଟି କଥା ଅଦ୍ୟାବଧି କରିସାରିଲୁଣୁ। ଇଏ ଯେଉଁ ପରାକାଷ୍ଠା 24 ବର୍ଷ ବନାମ ଏକ ବର୍ଷ, ଇଏ ପ୍ରତିପାଦିତ ହେଉଛି, ଇଏ ପ୍ରତିପାଦିତ କରୁଛି ଯେ ଏ ଯେଉଁ ବିକାଶର ଧାରା 2036 ସୁଦ୍ଧା ନିଶ୍ଚିନ୍ତ ଭାବେ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ରାଜ୍ୟ କେନ୍ଦ୍ର ପାଇଁ ବିକାଶର ଇଞ୍ଜିନ୍ ସାଜିବ। ଇଏ ଓଡ଼ିଶା ଦେଖେଇବ ତାର ପରାକାଷ୍ଠା। ଇଏ ଏକ ବର୍ଷ ଭିତରେ ଯଦି ଏତେ କଥା, ତାହେଲେ ଆଗାମୀ ଦିନ କଥା ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଆମେମାନେ ଯେତେବେଳେ ସରକାରକୁ ଆସୁ ଆସୁ ଯେଉଁ ଯେଉଁ କଥା ଗୁଡ଼ାକ କହିଲୁ, ପ୍ରଥମ କଥା ଦେଖନ୍ତୁ, ସୋହେଲାଠାରେ 100 ଟଙ୍କା କଥା ବୋନସ୍ ଦେବା କଥା କହିଥିଲେ ପୂର୍ବ ସରକାର ନବୀନ ପଟ୍ଟନାୟକ, ହେଲା କି? କିନ୍ତୁ ଆମେ ଆସୁ ଆସୁ ଇନପୁଟ୍ ଆସିଷ୍ଟାଣ୍ଟ 800 ଟଙ୍କା ଦେଇ ଧାନର ମିନିମମ୍ ସହାୟକ ମୂଲ୍ୟ 3100 ଟଙ୍କା କରେଇଛୁ। ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଭଳିଆ ଯୋଜନା କରିଛୁ। ଅନ୍ତ୍ୟୋଦୟ କଥା ନେଇକରି ତ କେହି ସେତେବେଳେ ହେଉନଥିଲା, ତାକୁ ନେଇ ଘରେ ଘରେ ପହଞ୍ଚଉଛୁ। ପ୍ରତି କଥା, ପ୍ରତି ଯୋଜନାକୁ ତଳ ସ୍ତରରେ ପହଞ୍ଚେଇ ପାରୁଥିବା କଥା କୁହାଯାଉଛି। ଇଏ ମୋହନ ସରକାର କଥା ଦେଇ କଥା ରଖିଛନ୍ତି। ଯଦି କୁହା
ସଂକଳ୍ପ ସଭାରେ ଆମର ସରକାର ଯେଉଁ ବର୍ଷେ ହେଲା, ତା ବୃତ୍ତି ଉପରେ ଆମେ ଯେଉଁ ଆଲୋଚନା ହେଉଥିଲା, ବିଧାୟକ ତ ଅନେକ କଥା ଆମର ସବୁ କହିଛନ୍ତି। ଆମେ ବୁଢ଼ା ବୁଢ଼ୀଙ୍କି 3500 ଟଙ୍କା ଦେବା ସବୁଠୁ ଗୋଟେ ବଡ଼ ଉପଲବ୍ଧି ବୋଲି ଆମେ ଭାବୁଛୁ। ଆହୁରି ଏମିତି ଯେତେକ କାର୍ଯ୍ୟ ହେଇଚାଲିଲାଣି, ଆହୁରି ଅନେକ କାର୍ଯ୍ୟ ହେବ, ଏଥିରେ ସବୁ ଲୋକ ଉପକୃତ ହେବେ, ଏଥିରେ କିଛି ସନ୍ଦେହ ନାହିଁ।
କେନ୍ଦ୍ରର 11 ବର୍ଷ ଏବଂ ରାଜ୍ୟର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ବିକଶିତ ସଂକଳ୍ପ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ ଏବଂ ମୋହନ ସରକାରଙ୍କର ବିଭିନ୍ନ ଜନହିତକାରୀ ଜନକଲ୍ୟାଣ ଯୋଜନାମାନଙ୍କର ବିଷୟରେ ଆଲୋଚନା କରିଥିଲେ।